ସାବଧାନ, ଓଡ଼ିଶାରେ ପୁଣି ଦୁଇ ଓମିକ୍ରନ୍ ସଂକ୍ରମିତ। ସତର୍କ ନହେଲେ ସଙ୍କଟ ଆଣିବ ଓମିକ୍ରନ୍। ନାଇଜେରିଆ ଫେରନ୍ତା 15 ବର୍ଷ ଓ 11 ବର୍ଷ ବୟସର ଦୁଇ ଜଣ ନାବାଳିକା ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ଗତ 13 ତାରିଖରେ ବାପା ଓ ମାଙ୍କ ସହ ଉଭୟ ନାଇଜେରିଆରୁ ଓଡ଼ିଶା ଫେରିଥିଲେ। ପୁରା ପରିବାର ଆରଟିପିସିଆର ଟେଷ୍ଟ କରାଇଥିଲେ। ଝିଅ ଦୁଇ ଜଣଙ୍କୁ ଛାଡ଼ି ପରିବାରର ବାକି ସଦସ୍ୟଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। ନାବାଳିକା ଦୁଇ ଜଣଙ୍କ ନମୁନା ଭୁବନେଶ୍ୱର ଆଇଏଲ୍ଏସ୍କୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏହାପରେ ସେମାନେ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ଉଭୟଙ୍କ ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆକ୍ରାନ୍ତଙ୍କ ପରିବାରର ଟ୍ରେସିଂ ଓ ଟ୍ରାକିଂ ସରିଛି। ସେପଟେ ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।
ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ ଚାରି ଜଣ ଆସିଥିଲେ। ତା ଦେହରୁ ଏ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ ଦୁଇଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି। ଏ ଦୁଇ ଜଣ ଛୁଆ ଭଲ ବି ଅଛନ୍ତି, ସିମ୍ପଟମ୍ କିଛି ନାହିଁ, ସେମାନେ ଆଇସୋଲେଟ୍ ହେଇକି ଅଛନ୍ତି। ଆପଣ ଏଇ ଯେଉଁ ଜିନିଷ ସବୁ ଆଲୋଚନା ହେଲା, ଆମ ଟେଷ୍ଟିଂ ବଢ଼େଇ ରଖିବା, ଆପଣ WGS ସଂଖ୍ୟା ବଢ଼େଇବେ। ତୃତୀୟ କଥା ହେଉଛି ଯେଉଁ ପ୍ରିପାରେସନ୍ ଲେବୁଲ୍ ଆପଣ ରେଡ଼ି କରି ରଖିବାକୁ ପଡ଼ିବ। ଆପଣଙ୍କ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ ସପୋର୍ଟ କଥା କୁହନ୍ତୁ ବା ଡ୍ରଗ୍ସ ବଫର ଷ୍ଟକ୍ କଥା କୁହନ୍ତୁ, ଇଏ ଗୋଟେ ଆସ୍ପେକ୍ଟ ଆଣ୍ଡ ଭ୍ୟାକ୍ସିନେସନ୍।
ଓମିକ୍ରନ୍ ଆଣିବ କି ତୃତୀୟ ଲହର? ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଖି ଏନେଇ ଏବେ ଆକଳନ କରିହେବନି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଓଡ଼ିଶାରେ ସ୍ଥିତି ଭଲ ଅଛି। ଦୈନିକ 70,000 କୋଭିଡ ଟେଷ୍ଟିଂ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଣିକି ଯେକୌଣସି ବ୍ୟକ୍ତିଙ୍କ ଆରଟିପିସିଆର ପଜିଟିଭ ଆସିବ, ସେମାନଙ୍କର ଜିନ୍ ଅନୁଶୀଳନ ପାଇଁ ପଠାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
କାଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା। ତୃତୀୟ ଜିନିଷ ହେଲା ଯେଉଁ ବର୍ଡ଼ର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି, ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି, ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ ସର୍ଭେଲାନ୍ସ ଟିମ୍ ଦ୍ୱାରା, ସେଟା ବି ନିର୍ଦ୍ଦେଶ ଦିଆଗଲା।
ତୃତୀୟ ଲହରୀ ବିଷୟରେ ବର୍ତ୍ତମାନ କିଛି କହିହେବନି, because ଏଇଟା ଗୋଟେ ବହୁତ ପ୍ରାରମ୍ଭିକ ଅବସ୍ଥାରେ ଅଛି। କିନ୍ତୁ USA ଆଉ ୟୁକେରେ ବର୍ତ୍ତମାନ ଏ ଭାଇରସ୍ ଯୋଗୁରୁ ନମ୍ବର ଅଫ୍ କେସେସ୍ ବଢ଼ୁଛି। ଯେଉଁଟା ୟୁଏସ୍ଏରେ ଆଉ ୟୁକେରେ ହେଇଛି, ସେଟା ଇଣ୍ଡିଆରେ ହେବ ବୋଲି ସେମିତି କିଛି ମାନେ ନାହିଁ। During the mean time vaccination coverage ବି ବହୁତ ବଢ଼ିଛି। Congregation is going to very dangerous. ତେଣୁ ଆମର ଯେଉଁଠି ଗ୍ୟାଦରିଂ ହେଉଛି, ଲୋକମାନେ ବେଶୀ ସଂଖ୍ୟାରେ ଏକତ୍ରିତ ହେଉଛନ୍ତି, ସେଠି ଭାଇରସ୍ ସ୍ପ୍ରେଡ୍ କରିବାର ଚାନ୍ସ ବହୁତ ଅଧିକା।
ଓମିକ୍ରନ୍ ସଂକ୍ରମଣ ପରଠୁ ଆଟ୍ ରିସ୍କ ଦେଶରୁ ଫେରିଥିବା 3500 ଜଣଙ୍କର କୋଭିଡ ପରୀକ୍ଷା କରାଯାଇଛି। 14 ଜଣ ପଜିଟିଭ୍ ହୋଇଥିବା ବେଳେ ଚାରି ଜଣ ସେମାନଙ୍କ ଭିତରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକ ଓ ବନବୀର ନାୟକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।